ବେଡ଼ା ଭାଜୁଛେ, ଝୋଲ ନାଇଁ କରୁ ରେ। ପୁରା ପାନ୍ ଦେ ରୁକିନ ରେ। ରୁକି କରି ଦେ ଘାଟି ନେ। ଚାଖି ଦେ, ଚାଖି ଦେ, ଚାଖି ଦେ।
ଏ ବହୁ, ତୁମ ନୁରା ଘସା ଥାଉ ଗୋ ଥାଉ, ତୁମ ନୁରା ଘସା ଥାଉ ଗୋ ଥାଉ। କେନ୍ତା କେନ୍ତା କୁଟ କୁଟ ହେଉଛେ। ଗିଟିକିରି ଦେ ଛାଡ଼ି ଦେ, ଗିଟିକିରି ଦେ ନାକି ଦେ, ଗିଟିକିରି ଦେ ଚାଟି ଦେ ବୋଲଛେ। ଇଟା ତୁଇ ଭଜା ରନ୍ଧା କରିଛୁ ଭାଇ ତୁଇ ନା? ଇଟା ଭଜା ରନ୍ଧା କରିଛୁ ନା?
ହସୁଛି।
ଦେଖ, କେବେ କାଠି କରେ ନାଇଁ, କୁହା ରାତେ ଦେଖାଇ ଦଉଛି।
ବେଟା କାନ୍ଦୁଛେ, ସ୍କୁଲ ନାଇଁ ଯାଉ।
ସ୍କୁଲ ନାଇଁ ଯାଉ। ଅଣ୍ଡା ନାଇଁ ଖାଉ। ଛତୁଆ ଖାଉ।
ଗୋଟେ କଥା, ଆମର ଭାଇମାନଙ୍କର ଲାଗି ଗୋଟେ ମନୋରଞ୍ଜନ ଦେମା, ତାପରେ ବିଷୟବସ୍ତୁକେ ଯିମା। ଆମର ଭାଇ ମିଶିକି ଚାଖମା ବେଲେ କେନ? ବନବାସୀ, ତୁଇ ବନବାସୀ, ବନବାସୀ ଆ ଫେରିଆ ବନବାସୀ। ତୁଇ ବନବାସୀ, ବନବାସୀ ଆ ଫେରିଆ। ବାବୁ, ଯେ ଭାରତରେ ବାସ କରୁଛେ ସେ ହେଲା ଭାରତବାସୀ। ଯେ ବନରେ ବାସ କରୁଛେ ସେ ହେଲା ବନବାସୀ। ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିକିରି 14 ବର୍ଷରେ ବନରେ ବାସ କରିଥିଲେ। ସେ ହେଲେ ବନବାସୀ ବାବୁ। ଏପରି ସେ ବାବୁ, ପିଲାମାନେ, ବନବାସୀ।
ବେଡ଼ା ଭାଜୁଛେ, ଝୋଲ ନାଇଁ କରୁ ରେ। ପୁରା ପାନ୍ ଦେ ରୁକିନ ରେ। ରୁକି କରି ଦେ ଘାଟି ନେ। ଚାଖି ଦେ, ଚାଖି ଦେ, ଚାଖି ଦେ।
ତୋ ଦୁନିଆ।
କାଁ ଅତକା ବାଜନାଟା ବଜଉଛୁ ବୋ? ଏ ରାଜୁ, ଯାର ଦ୍ୱାରା ଯେତ୍କି କାମ ହେବା ହେତ୍କି ପରିଶ୍ରମ କରୁ। ଅତକା ଦେଖେଇବାର କାଣା ଅଛି?
ଆରେ ଜାନିକା ସବୁ ଶୁନିକା କେନ୍ତା ଭୁଲି ଗଲୁ ରେ। ଜୀବନ ଗୋଟେ କଳଙ୍କ ତୁଇ ଲଗେଇ ନେଲୁ ରେ।
ଆମର ଭାଇମାନେ କହି କହି ବାଦ୍ୟ ମାନେ ବଜଉଛନ୍। କିନ୍ତୁ ଯେନ୍ଟା କହୁଛ ସେଟା ନା ପାଇବା। ବିଲକୁଲ ଭାଇ ଫେଲ ତୁମର ବାଦ୍ୟ। ତମେ ଯେନ୍ଟା କହୁଛ ପୁରା ସେଟା ନା ପାଇବା। ଇହାଦେ ବି ୟୁଟ୍ୟୁବ ଓପନ କର। ଆମର ଦାଦା ମାନେ ସୁଟିଂ କରୁଛନ୍। ଦେଖିଲେ ପୁରା ଫେଲ। କିନ୍ତୁ ମୁଇଁ ଯେନ୍ଟା କହିବି, ଇହାଦେ ବର୍ତ୍ତମାନ ସେଟା ବାଜବା।
ବାଜବା ହେଟା ତ।
ରାଜୁ! କେନ୍ତା ବାଜବା? ଗିନ୍ ଗିଜି ଚାଲ ଗିଜି ଗିନି ଗିଜି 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 ଗିନ୍ ଗିଜି ଚାଲ ଗିଜି ଗିନି ଗିଜି ଗିଜି ଚାଲ।
ଭାଇ, ଭାଇ, ଦେଖୁଛୁ ତ।
ପୁରା ବିଲକୁଲ ହାତେ।
କେନ୍ତା ଅଛି? ଆରେ ଜାନିକା ସବୁ ଶୁନିକା କେନ୍ତା ଭୁଲି ଗଲୁ ରେ। ଜୀବନ ଗୋଟେ ସପନ ଦେଖି ନେଲୁ ରେ।
ତୁଇ ତୁଇ ଆର୍ ମୁଇଁ ମୁଇଁ।
ହେଟା କେବେ ତୁଇ ଖୁଟି ହେବୁ ମନ?
ଏ ବାବୁ, ଆମର ଭାଇମାନେ କଳାର ସମ୍ମାନ ରକ୍ଷା କରିଛନ୍।
ବିଲକୁଲ ନାଇଁ। କଥା କହୁଛା ବୋଲ ତ।
ଆମର ବ୍ୟସ୍ତ କରନ୍ତୁ, ଗୋଟେ ପ୍ରେମ ଫୋନ ଦେଖବା। ଗଢ଼ି ତୋଳିଥିଲୁ ରାଜଭବନ।
क्या गुंडा बनेगा रे?
ବନବାସୀ।
ବାବଲି ଆଜ୍ଞା, କେନ୍ତା ଲାଗୁଛେ? ପୁରା।
ବନବାସୀ। ବଡ଼େ ପ୍ରେମ ସେ ଦେଖବା।
ପାଇକ ମହାଶୟ।
କି ଆମର ଭାଇ କିଛି ବିଷୟବସ୍ତୁ ଟିକେ ଅପଡାଉନ ହଉଛି ଆଜ୍ଞା, ଟିକେ ଦେଖିବେ ଟିକେ। ଆମେ ଯଦି ପୁରାଣ ପୃଷ୍ଠାକେ ଯିମା।
ଆରେ ଫୁଟାନି ମାରି କେତେ ଦେଖେଇ ହେଉ, ଫୁଟାନି ମାରି କେତେ ଦେଖେଇ ହେଉ।
ଏ ବହୁ!
ଆରେ ହରି ନାମ କେ ଟୁଣେ କେଭେ ନାଇଁ ଗାଉ। ହରି ନାମ କେ ଟୁଣେ କେଭେ ନାଇଁ ଗାଉ। ଏ ହରି ନାମ କେ ଟୁଣେ କେଭେ ନାଇଁ ଗାଉ।
ଏ ବହୁ, ତୁମ ନୁରା ଘସା ଥାଉ ଗୋ ଥାଉ, ତୁମ ନୁରା ଘସା ଥାଉ ଗୋ ଥାଉ। କେନ୍ତା କେନ୍ତା କୁଟ କୁଟ ଯାଉଛେ।
ହଁ, ବାବା।
ଘିଚିକିରି ଦେ ଛାଡ଼ି ଦେ, ଘିଚିକିରି ଦେ ନାକି ଦେ, ଘିଚିକିରି ଦେ ଚାଟି ଦେ ବୋଲଛେ।
ହଁ।
ଇଟା ତୁଇ ଭଜା ରନ୍ଧା କରିଛୁ ଭାଇ ତୁଇ ନା?
ହଁ।
ଇଟା ଭଜା ରନ୍ଧା କରିଛୁ କେ?
ହସୁଛି।
ଦେଖ, କେବେ କାଠି କରେ ନାଇଁ, କହା ରାତେ ଦେଖାଇ ଦଉଛି।
ବେଡ଼ା
କାନ୍ଦୁଛେ, ସ୍କୁଲ ନାଇଁ ଯାଉ।
ନାଇଁ ଯାଉ। ଅଣ୍ଡା ନାଇଁ ଖାଉ। ଛତୁଆ ଖାଉ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଏ ବୋ, ହଁ। ହେ ଯେନ୍ ବହୁ ବୋଲୁଛୁ, ହଁ। ବହୁ ବୋଲେ କାଣା?
କାଣା?
ବହୁ ଚାଲି ନ ଜାଣଇ ପାଦ ପଡୁଥାଇ ଯେଉଁ ଦିନ ବହୁ ସଳଖି ଚାଲିବ, ହଁ, ଦାଣ୍ଡେ ପଡ଼ିଯିବ ଡକା।
ବଙ୍କା।
ବହୁ କିଏ?
କିଏ?
ଆଜ୍ଞା, ନିଜର ଦେହ ଭିତରେ ଯେନ୍ ପ୍ରାଣବାୟୁ ବହୁଛେ, କିଏ ଗୁଟେ ଜାଗାରୁ ଆର୍ ଗୁଟେ ଜାଗା ବୋହି କରି ଯାସି, ସେଟାକେ କବି, ହଁ, ବହୁ ବୋଲି ଆଖ୍ୟା ଦେଲେ।
ବହୁଛେ। ଯାସି। ହଁ।
ବୁଝିଲୁ କି ନି?
ହଁ।
ଇମାନେ ସେ ବହୁ ବଲ। ବହୁ। ହଁ ଗୋ।
ହଁ।
କାଁ ବୋଲୁଛି?
କାଁ ବୋଲୁଛି?
ଏନ୍ତା ନୁହେଁ କବି ଲେଖିଲେ।
ହଁ।
ଆମର ଦାଦା, ଆପଣମାନେ ସବେ ସାକ୍ଷୀ ଅଛନ୍।
ହଁ। ହଁ।
ହେଟା କରିକିରି ଆମକୁ ଡରେ ନା ପାର ଦାଦା।
ହଁ।
ମୁଇଁ କହିଥିଲି, ବ୍ରହ୍ମା ଯାଇଛନ୍।
ହଁ। ହଁ।
ବିଷ୍ଣୁକେ କହିଲେ, ହେ ପାଳନକର୍ତ୍ତା, ମୁଇଁ ତ ଦୁନିଆକେ ସୃଷ୍ଟିକେ ତିଆର କଲି।
କହିଲେ। ହଁ। କଲି।
ହେଲେ ମୋର ରହିବାର ଲାଗି ଜାଗା ଟିକେ ନାଇଁନ।
ହଁ। ନାଇଁନ।
କାଣା କର୍ମା ମତେ କହ।
ହଁ।
କାଣା ଗାଲ ହୋ ଦାଦା?
ହଁ।
ଓ ଦାଦା।
ଆଉ।
କାଣା ଗାଲ?
ହଁ।
ଇଟା କୀର୍ତ୍ତନ।
ହଁ।
ପପଙ୍ଗା ବଲ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ତୋର ଭାଉ ମରା ଥାଉ ରେ ଥାଉ।
ହଁ।
ଏ ତୋର ଭାଉ ମରା ଥାଉ ରେ ଥାଉ।
ଏ ତୋର ଭାଉ ମରା ଥାଉ ରେ ଥାଉ।
ଆଚ୍ଛା।
ଏ ତୋର ଭାଉ ମରା ଥାଉ ରେ ଥାଉ।
ଏ ବାବୁଲି, ଆମର ଦାଦା କହୁଥିଲେ, ବନବାସୀ ଫିରିଆ ବନବାସୀ ଗଲା 20 ମିନିଟ।
ହଁ। ହଁ। ହଁ।
ଯେ ଯିଏ ବନେ ରସି ପରେ, ସେ ହଉଛି ବନବାସୀ।
ହଁ। ହଁ।
ଆମର ଦାଦା କହୁଥିଲେ, ଯିଏ ଭାରତରେ ରସି ସେ ହେଲା ଭାରତବାସୀ।
ହଁ, ହଁ। ହଁ।
ଯିଏ ବନେ ରହିଲା ସେ ବନବାସୀ।
ହଁ, ହଁ।
ଯିଏ ଖେତେ ରହିଲା ସେ ଖେତବାସୀ।
ଖେତବାସୀ।
ଯିଏ ଖୋଲା ଥିଲା ସେ ଖୋଲାବାସୀ।
ଖୋଲାବାସୀ।
ଆର ଯିଏ ରୁଡ଼େ ରହିଲା ସେ ରୁଡ଼େବାସୀ।
ଆଉ ଯେ ଦାଦନ ଖଟି ଅଛି ଦନବାସୀ ହେଇଥିବା।
କାଁ ବୋଲୁଛି?
କାଁ ବୋଲୁଛି?
ଏ ବିରେ। ଆରେ ଟିଙ୍ଗାଲି ହେଇ କେତେ ଦେଖେଇ ହେଉ। ହରି ନାମ କେଟୁଡ଼େ କେଭେ ନାଇଁ ଗାଉ। ଟିଙ୍ଗାଲି ହେଇ।
ଏ ବହୁ।
ଏ ବିରେ, ଏ ତୋର ଭାଉ ମରା। ଏତି ଥା ବୋଲୁଛେ।
ତୋର ପାଉଛୁ?
କେତେ ତୋର ବୋଲୁଛେ?
ଆଉ ମତେ ପରେ ଫେକ୍, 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 ଫେକ୍ କରୁଛେ। ପଡ଼ିଯିବା କାମ ହୁଏ, ଖବର ପକେଇ ନେବୁ।
କାଁ ବୋଲୁଛେ? ଚେତା ପୁରୁଷ ମାନକେ କହୁଛେ। ତୁମର କୀର୍ତ୍ତନର ଗୀତର କୌଣସି ଶିକ୍ଷା ହିଁ ନାଇନ।
ନାଇନ।
ବନବାସୀ କିଏ କାହାକେ କହୁଛେ ବୋ?
ହଁ।
ଜଙ୍ଗଲବାସୀ ବନବାସୀକେ କହୁଛେ।
ହଁ।
ଚେତା ପୁରୁଷ ମାନକେ କହୁଛେ।
କହୁଛେ।
କାଁ ବୋଲିକିରି?
କାଁ ବୋଲିକିରି?
ଆରେ ମିଛ ମାୟା ଜାଲେ କେତେ ଗୁରେଇ। ଏ ତୋର ଭାଉ ମରା। ଆଜି ବିବେକ ପୁରୁଷ ସୁମନ କହୁଛେ କୁମନକେ।
ହଁ। ହଁ।
ତୋର ଜୀବନ ଯୌବନ ଅଛେ ବୋଲିକିରି, ତାକତ ଅଛେ ବୋଲିକିରି, ବୟସ ଅଛେ ବୋଲିକିରି, ତୁଇ କେତେ ଫୁଟାଣି ମାରୁଛୁ, କେତେ ଭାଉ ମାରୁଛୁ, ହେଲେ ଜୀବନ ଯୌବନ, ଏହା ନୁହେଁ ଚିରଦିନ।
ହଁ, ହଁ। ହଁ। ହଁ, ହଁ। ହଁ। ଭାଉ ମାରୁଛୁ। ହଁ। ହଁ।
ମା କୁରୁ ଧନ ଜନ ଯୌବନ ଗର୍ବଂ ହରେତି ନିଶାତ କାଳ ସର୍ପଂ।
ହଁ, ହଁ।
ମାୟାମୟ ମୃତ୍ୟୁ ବିଗ୍ରହ ହିତ୍ୱା, ବ୍ରହ୍ମପଦ ବିଶେଷତ୍ୱା।
ହଁ। ହଁ।
ହଉଛେ ଦୂରେ।
ହଁ।
ମନୁ କେତେ ବର୍ଷ ଆଗରୁ କୀର୍ତ୍ତନ କଲୁନ ଦାଦା?
ହଁ।
ତମକୁ ମାନଙ୍କୁ ଦେଖିକିରି ଆମେ କୀର୍ତ୍ତନ ଶିଖିଛୁ।
ହଁ।
ହେଲେ କିଛି ନାଇଁ।
କିଛି ନାଇଁ।
ବୁଝିଲୁ କି ହଁ। ହଁ। ବିଷୟ ଦଉଛ? ହଁ। କୀର୍ତ୍ତନ କରୁଛ, ହସୁଛ କାଁ ହୋ? ହଁ। ଲମ୍ବା ଶିରା। ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
ଅନ୍ତର ଶୁଣୁତା। ହଁ। ଆରେ ଜୀବନ ଯୌବନ ନୁହେଁ ଚିରଦିନ, ପରାଣ ଛାଡ଼ି ଗଲେ ନାଇଁ ଫିରେ ଆଉ। ଯଦି ପରାଣ ଥରେ ଛାଡ଼ିଗଲା, ହଁ, ଆର୍ ନାଇଁ ଫିରେ।
ନାଇଁ ଫିରେ।
ଫିର ବାବୁ, ହଁ। ଗୁଟେ ପୁରୀ ସ୍ୱର୍ଗଦ୍ୱାରେ ପୁରାବାର ଲାଗି ଯାଉଥିଲେ। ହଁ। 85 ବର୍ଷର ଗୋଟେ ବୁଢ଼ୀଟେ।
ହଁ, ହଁ।
ଗଞ୍ଜାମ ଡିଷ୍ଟ୍ରିକ୍ଟର।
ହଁ, ହଁ।
କିନ୍ତୁ ଯେତେବେଳେ ପୁରାବାର ଲାଗି ନେଲା ପରେ କେଁ?
ହଁ, ହଁ।
କଣ କଲା, ଉଠିକି ସେ ବସଲା।
ହଁ, ହଁ।
କହିଲେ, ପରାଣ ଗଲା ନାଇଁ ଫିରେ ବୋଲି କେମିତି କହିପାରବୁ?
ହଁ।
ହେଟା ପରାଣ ଥିଲା ବୋଲି ଆଲା ବୋ। ହଁ। ଆର୍ ଛାଡ଼ିଗଲେ ହେବା? ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
ହରେ କୃଷ୍ଣ ନାମ କରୁଥା ଭଜନ, ହରି ନାମ ଗାଇ ଜୀବ ଯାଉ। ହରେ କୃଷ୍ଣ ନାମ କରୁଥା ଭଜନ, ହରି ନାମ ଗାଇ ଜୀବ ଯାଉ।
ବାହାର ବାହାର ଗୋଟେ ସେଟିଂ ନାଚିଟେ ଥିବାର କଥା ଗୁରୁ।
କାଣା ନାଚବୁ ବାବୁ, ବୋଧେ ଅଟକାଲି।
ଏଥିର୍ ନାଚମା ଦେଖ।
ଆଚ୍ଛା, ଏ ବିରେ, ହରେ କୃଷ୍ଣ ନାମ କରୁଥା ଭଜନ, ହରି ନାମ ଗାଇ ଜୀବ ଯାଉ। ବାବୁରେ, ହଁ। ହଁ, ନାଚୁଛନ୍ ନା କୋ?
ହଁ। ନାଚ ନାଚୁଛେ, ସେ କୁନକେ ହବଡ଼େ ହଉଛେ, କୁନକେ ହବଡ଼େ ହଉଛେ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ମିଛ ମାୟା ଜାଲେ କେତେ ଏ ବହୁ, ହଁ। ଏ ତୋର ଭାଉ ମରା।